ଏଇ ତ ଆଉ କୋଉ କୋଉ ଏଠି ଜଣେ କିଏ ନ୍ୟୁ କମର ଦିଶିଲେଣି। ଆଲୋ, ଇଏ ପା ଆମ ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ସୁନୀଲ ମହାନ୍ତି ଭାଇ। ବାପାଙ୍କ ଅନ୍ତେ ପୁରୀ ଆଉ ପୁରୀବାସୀଙ୍କ କଥା ବୁଝିବା ପାଇଁ ଇଏ ଶଙ୍ଖ ଧରିଛନ୍ତି। ଲାଗୁଛି ଭାଇ ଆମର ପରୀକ୍ଷା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ଆଉ ଦେଖୁନାହାନ୍ତି କି ଭିଡ଼ ଏଠି। ଆଉ ଜାଣିନ କି ନେତାଙ୍କର ପ୍ରଥମ ପ୍ରିପାରେସନ୍ ବା ଭିଡ଼ ଜମେଇବା? ଏଠି ଭିଡ଼ ଅଛି, କର୍ମୀ ବି ନାରା ଦେଲେଣି। ବାସ୍, ଏବେ ନେକ୍ସଟ ମାନେ ନେତାଙ୍କ ପ୍ରତିଶ୍ରୁତି ଶୁଣିବା। ନା ଭାଇ, ପୁରୀରେ ଆଉ କ'ଣ ବାକି ରହିଲା ଯେ? ସେଇଟା ତ ଖୋଦ ଜଗାର ଜାଗା। ପୁଣି ଆମ ମୁଖ୍ୟମନ୍ତ୍ରୀ ଏତେ ବଡ଼ ଜଗନ୍ନାଥଙ୍କ ଭକ୍ତ। ଆଉ ଯାହା ସବୁ ବାକି ଥିଲା ସେଗୁଡ଼ା ତ ସବୁ ଆମ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ କରିଦେଇଛନ୍ତି। କ'ଣ ହେଇନେଇ ଯେ ସୁନୀଲ ଭାଇ କରିବେ? ଆଲୋ ହେଇ, ତାହେଲେ ଇଏ ତ ଅସୁବିଧା ହେଇଗଲା। ଇଏ ତାହେଲେ କ'ଣ ଲଲିପପ୍ ଦେଇକି ଭୋଟ ମାଗିବେ? ନା ମ, ଅଛି ନା କିରେ, ମେନ୍ ଜିନିଷଟା ପା ଏଯାଏ ନାହିଁ ପୁରୀରେ। ଏଇ ଶୁଣୁନା, ଭାଇ ପା କହିଲେଣି।
ଆଉ ଗୋଟିଏ ଜିନିଷ ରହିଲା।
ଆଉ ଗୋଟିଏ ଜିନିଷ ରହିଲା।
ଆଉ ଗୋଟିଏ ଜିନିଷ ରହିଲା। ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ତ ହଉଛି, ଆହୁରି ଆମେ ତୁରନ୍ତ କରିବା ତାକୁ। ସରକାରଙ୍କ ଯାହା ସବୁ ଯୋଜନା ରହୁଛି, ତାକୁ ନିଶ୍ଚୟ ଆହୁରି ତୁରନ୍ତ କରିବା।
ଇଲୋ ବାପା, ଇଏ କ'ଣ କରିବେ କିରେ? କ'ଣ ଏତେ ଉପମା ଦେଲେଣି? ଓହୋ, ଆଗ ଟିକେ ଶୁଣ।
ମୁଁ ଏତିକି ପ୍ରତିଶ୍ରୁତି ଦଉଛି ଯୁବପିଢ଼ି ମାନଙ୍କୁ।
ଏ ଯୁବପିଢ଼ିଙ୍କ ପାଇଁ? ତାହେଲେ ଯୁବପିଢ଼ିକୁ ଚାକିରି ଦେବେ କିରେ? ନା ଆମ ଚାକିରିଟା କ'ଣ ଭାରି ଇମ୍ପୋର୍ଟାଣ୍ଟ ଜିନିଷ? ଇମ୍ପୋର୍ଟାଣ୍ଟ କ'ଣ ଶୁଣ।
24ରେ ଆମେ ଜୟଯୁକ୍ତ ହେଲେ ପ୍ରଥମେ ଏଇ ଆଗାମୀ 5 ବର୍ଷ ଭିତରେ ପୁରୀ ସହରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରି ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲଟା ହବ।
ଆଉ ତାହେଲେ ଏଡ଼େ ବଡ଼ ଜିନିଷଟା କରିବେ? ହଁ, ଏଇଟା ନିହାତି ଦରକାର ନା ଯୁବପିଢ଼ିଙ୍କ ପାଇଁ।
ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲଟା ହବ।
ସତରେ ଆମେ ଭାବୁଥିଲୁ ଇଏ ପୁରୀ ଡ୍ରେନେଜ ସମସ୍ୟା, ରାସ୍ତା ସମସ୍ୟା, ପାନୀୟ ଜଳ ପ୍ରୋବ୍ଲେମ ଦୂର କରିବା ଇତ୍ୟାଦି ଇତ୍ୟାଦି ପାଇଁ ପ୍ରତିଶ୍ରୁତି ଦେବେ ବୋଲି, ନହେଲେ ଜିତିଗଲେ ଯୁବପିଢ଼ିଙ୍କୁ ଚାକିରି ସୁଯୋଗ ଦେବେ ବୋଲି। ହଁ, ଆମ ଚାକିରି ବାକିରି, ରାସ୍ତା, ପାଣି ଏଗୁଡ଼ା ନଥିଲେ ବି ଚଳିବ, ଲୋକ ବଞ୍ଚିଯିବେ। ହେଲେ ଫିଲ୍ମ ହଲ୍ ନଥିଲେ କ'ଣ ଲୋକ ବଞ୍ଚିପାରିବେ କି କହୁନାହାନ୍ତି? ତା ଛଡ଼ା ଭାଇ ହେଲେ ନୂଆ ନେତା, କିଛି ନୂଆ କହିବେ ନା ଆଉ।
ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲଟା ହବ।
ଆଉ ଦେଖୁନାହାନ୍ତି ସୁନୀଲ ଭାଇଙ୍କର ପ୍ରତିଶ୍ରୁତିକୁ କି ସମର୍ଥନ।
ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲଟା ହବ।
କର୍ମୀ ପୁରା ତାଳି ମାରି ପକେଇଲେଣି। ମୁଁ ମରିଯାଉଥାଏ ଲୋ। ସତରେ ଏଭଳିଆ ପ୍ରତିଶ୍ରୁତି ଓଡ଼ିଶାରେ କୋଉ ନେତା ଦେଇନଥିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରି ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲଟା ହବ।
ଏଇଠି ସୁନୀଲ ଭାଇ, ଆପଣଙ୍କୁ ଆଉ କିଏ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, ଆମ ଓଡ଼ିଆ ସିନେମା ଷ୍ଟାର ସବୁ ପୁରୀରେ ନିଜର ନୂଆ ଭୋଟର ଆଇଡି କରେଇକି ଭୋଟ ଦେବେ। ଆଉ ନୁହଁ ସହଜରେ ରାଇଜରେ ସିନେମା ହଲ୍ ଗୁଡ଼ାକ ଚାଲୁନି ବୋଲି ଏବେ ସେଗୁଡ଼ା ବାହାଘର ମଣ୍ଡପରେ କନଭର୍ଟ ହେଇଗଲାଣି। ଆପଣ କହୁଛନ୍ତି ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲ୍ କରେଇବେ। ଆଚ୍ଛା, ସେଠି କେଉଁ ଫିଲ୍ମ ପଡ଼ିବ ଟିକେ କହୁନାହାନ୍ତି? ଆମେ ତ ଭାବୁଛୁ ବର୍ତ୍ତମାନ ରାଜନୀତିରେ ଯେଉଁ ଡ୍ରାମା ଚାଲିଛି ତାକୁ ହିଁ ସ୍କ୍ରିନିଂ କରିକି ଚଲାନ୍ତୁ, ବଢ଼ିଆ ଚାଲିବ। ହଉ।